ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ପାର୍ଟ। ଏଇ ପାର୍ଟରେ ଆପଣ ଦେଖିପାରିବେ ଏଇ ପପିର, ଆମ ଏଇ ଯେଉଁ ପପି ଅଛି ଆପଣଙ୍କ ଗୋଲୁ, ତାର ପୁରା ଗ୍ରୁମିଂ ବିଷୟରେ ଆପଣଙ୍କୁ କହିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ହିଁ ଆପଣ ଦେଖିଲେ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ଆପଣ ସବୁ ଜିନିଷ ବିଷୟରେ ଜାଣିପାରିବେ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ହିଁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ପ୍ରଥମରୁ ଆମର ପପି ଆସିବା ଦିନଠୁ ଏପର୍ଯ୍ୟନ୍ତ ଥରେ ବି ଆମେ ତାକୁ ଗାଧେଇନୁ, ଏଥିପାଇଁ ଯେ କାରଣ ତାର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଥିଲା ଏବଂ ରୁମ ବି ଝଡ଼ୁଥିଲା। ଆଉ ଡକ୍ଟର ବି କହିଲେ ଯେ ନାଇଁ, ତାକୁ ଏବେ ଟିକେ ଗାଧୁଆ ଗାଧି କରନି, ଟିକେ ବଡ଼ ହେଇଯାଉ ତାହେଲେ ହିଁ ଗାଧେଇବେ କୁକୁରକୁ। ତା ମାନେ ନୁହଁ ଯେ ପପି ଗାଧେଇବନି ମାନେ ନୁହଁ ଯେ ଆପଣ ଆଉ କିଛି ଟ୍ରିଟ୍ ଆଉ ମାନେ କିଛି ତାର କେୟାର ନେବେନି। ଗାଧେଇବନି ମାନେ ନୁହେଁ ଯେ ତାକୁ ଅଲଗା କିଛି ଆପଣ ଟ୍ରିଟ୍, ଗାଧେଇବନି ମାନେ ନୁହଁ ଯେ ଆପଣ ତାକୁ ସଫା ରଖିବେନି। ତା ସଫା ରଖିବାର ବି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ନ ଗାଧେଇକି ଆପଣ ପପିକୁ ସଫା ରଖିପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ ଅଛି କ୍ରାକ୍ ଜ୍ୟାକ୍ର ଟିକେଟ୍, କ୍ରାକ୍ ଜ୍ୟାକ୍ର ticket to freedom, ticket to crack ଜ୍ୟାକ୍ର ticket two freedom. ଏଇଟା ହେଉଛି ଯଦି କହିବେ ଆମର ଏଇଟା ସ୍ପ୍ରେ ଭଳିଆ ଗୋଟେ, ଆଉ ଯଦି କହିବେ ଏଇଟା ଯଦି କହିବେ ଏଇଟା ଗୋଟେ ସ୍ପ୍ରେ ଭଳିଆ ଆପଣଙ୍କୁ ଦେଖେଇ ଦେଉଛି। ତେବେ ଆପଣଙ୍କ ପପି ଯଦି ଅଧିକ, ଆପଣ ଯଦି ଚାହୁଁଛନ୍ତି ଯେ ଛୋଟ ଅଛି ବୋଲି ଆପଣ ନ ଗାଧେଇକି ବି ଆପଣ ତାକୁ କେମିତି କ୍ଲିନ୍ ରଖିବେ, ଆପଣ ଏମିତି ଡ୍ରାଏ ସାମ୍ପୁ ଯଦି କହିବେ ଡ୍ରାଏ ସାମ୍ପୁ ଭଳିଆ, କିନ୍ତୁ ଯଦି କହିବେ ଆକୁରେଟ୍ ଡ୍ରାଏ ସାମ୍ପୁ ନୁହଁ, ସେଇଟା ଗୋଟେ ସ୍ପ୍ରେ ଭଳିଆ। ଆଉ ଏହାର ଟିକେ ସ୍ମେଲ୍ ବି ବହୁତ ଷ୍ଟ୍ରଙ୍ଗ, ମାନେ ସ୍ମେଲ୍ ସକାଶେ ହିଁ ଆପଣ ଯଦି କୁକୁର ଦେହରେ ଟିଙ୍କ ହଉ କି ଛୋଟ ଛୋଟ ପୋକ ହଉ, ଏସବୁ ତା ଦେହରେ ଯେତେବେଳେ ଆପଣ ପକେଇବେ ଏବଂ ତାକୁ ପୋଛିବେ, ତାପରେ ଯଦି କୁଣ୍ଡେଇ ଦେବେ, ପକେଇକି ପୋଛିଲା ପରେ ତାକୁ କୁଣ୍ଡେଇ ଦେବେ, ଆପଣ ସବୁ ପୋକ ଆରାମସେ ବାହାରିଯିବ। ଆର ସ୍ମେଲ୍ ଏତେ ଷ୍ଟ୍ରଙ୍ଗ ଯେ କୌଣସି ୱାନ୍ସ ପକେଇଦେବି ପୋକ ଏତେ ଆସିବେ ନାହିଁ। ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଏଠି ଆପଣ ଦେଖିପାରୁଥିବେ କ୍ରାକ୍ ଜ୍ୟାକ୍ର ଅଛି। ଆଉ ସ୍ପ୍ରେ ଯଦି କହିବି କେମିତି, ଏଠି ଦେଖିପାରୁଥିବେ, ଏଠି ଆପଣ ଏଠି ଦେଖିପାରୁଥିବେ। ଆଉ ଗୋଟେ କଥା କହିବି, ଏଇଟା ଖାଲି ସ୍ପ୍ରେ କରିକି ଛାଡ଼ି ଦିଅନ୍ତୁନି ଆପଣ, ଏଇଟା ତାର ୱାଇପ୍ସ ବି ଅଛି। ପେଟ୍ ମାନଙ୍କର ଆପଣ ଯଦି ମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ପେଟ୍ ମାନଙ୍କର ୱାଇପ୍ସ ବି ଅଛି, ଆପଣ ସେଇଟା ପକେଇକି ଆଉ ୱାଇପ୍ସରେ ପୋଛନ୍ତୁ ଭଲସେ। ଆଉ ଯଦି କହିବେ ଆପଣ ପ୍ରଥମେ ୱାଇପ୍ସରେ ପୋଛିକି ବି ତାକୁ ଯେଉଁ ସ୍ପ୍ରେଟାକୁ ପକେଇ ପାରିବେ, ତାପରେ ଆପଣ ତାକୁ ବ୍ରସ୍ କରିଦିଅନ୍ତୁ ଭଲସେ। ତାପରେ ଆପଣ ଯେତିକି ବି ପୋକ ଯଦି ହେଇଥିବେ ବି ବାହାରି ଆସିବେ, ଆଉ ଯଦି ନ ହେଇଥିବେ ବି ଆଗକୁ ଆଉ ପୋକ ଛୋଟ ପୋକ ହଉ କି ଟିଙ୍କ ହଉ ହେବେ ନାହିଁ। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ ଆପଣ ଯଦି ଦେଖୁଛନ୍ତି କାନରେ ବହୁତ ମଇଳା ହେଉଛି, କାନ ଟିକେ ସଫା କରନ୍ତୁ। କିନ୍ତୁ କାନଟିକୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରିବି ଯେ କାନଟିକୁ ଡେଲି ସଫା କରନ୍ତୁ, କାରଣ କାନ ଭିତରେ ବି ଯେଉଁ ଜିନିଷ ମଇଳା ବି ଦେଖୁଛନ୍ତି ସେଇଟା ଗୋଟେ ଦୃଷ୍ଟିରୁ ଭଲ ତାଙ୍କ ପାଇଁ, କାରଣ ଯେତିକି ସବୁ ଡଷ୍ଟ ଅଛି, ଯଦି ବାହାରେ କୁକୁର ବେଶୀ ବୁଲୁଛି କି ଆପଣଙ୍କ କୁକୁର ଘରେ ବେଶୀ ବୁଲାବୁଲି କରୁଛି, କାନ ତାର ସଫା କରନ୍ତୁ। 2-3 ଦିନରେ ଥରେ ସଫା କରନ୍ତୁ କି 2 ଦିନରେ ଥରେ ସଫା କରନ୍ତୁ, ଡେଲି ସଫା କରନ୍ତୁ। ଯଦି ଡେଲି ସଫା କରୁଛନ୍ତି, ଯଦି ଡଷ୍ଟ ବେଶୀ ହେଇଯାଏ କି ଧୂଳି ଫୁଳି ବେଶୀ ଉଡ଼େ, ସେଇଟା କାନ ଭିତରୁ ଗଲାବେଳକୁ ସେଇ ଯେଉଁ ଡଷ୍ଟ ଗୁଡ଼ାକୁ, ସେଇ ଯେଉଁ ଜିନିଷ ମଇଳା ଯେଉଁ ଗଇ ଯେଉଁ କୁହନ୍ତି, କାନ ଭିତରେ ଯେଉଁ ଗଇ ହେଇଯାଏ, ସେଇ ଜିନିଷଟାକୁ ଅଟକେଇ ଦିଏ। ମଣିଷମାନଙ୍କର ଯେମିତି ଆଙ୍କର ବି ସେମିତି, ତାଙ୍କର ଯେଉଁ ଧୂଳି ଫୁଳି ଥାଏ କାନ ଭିତରକୁ ଯାଇକି କାନ ଖରାପ କରିବା ପୂର୍ବରୁ ସେଇ ଯେଉଁ ଗଇଟାକୁ ଅଟକେଇ ଦିଏ, କାରଣ ସେଇଟା ଟିକେ ଅଠାଳିଆ ଥାଏ। ତେବେ ଏଥିରେ ବି ଆପଣ ଚାହିଁବେ ଯଦି ଗୋଟେ ଆପଣ ପପିର କାନ ସଫା କରିପାରିବେ, ଟିକେ ୱେଟ୍ ରହେ, ଯାହାଫଳରେ କି ମଇଳା ଆରାମସେ ବାହାରିଯାଏ। ଏଇଟା ଆପଣ ସ୍ପ୍ରେ ଦେଖିଲେ, ତା ୱାଇପ୍ସ ଦେଖିଲେ, ଆଉ ଏଇଟା ସାମ୍ପୋ ମୁଁ ଏବେ ଜଷ୍ଟ ଆମେ ଆଣିଛୁ ଗୋଲୁ ପାଇଁ। ଆପଣ ଗୋଲୁ ପାଇଁ ଏବେ ଜଷ୍ଟ ଏଇ ସାମ୍ପୋଟି ଆଣିଛୁ, ପ୍ରଥମ ଥର ପାଇଁ ୟୁଜ୍ କରିବୁ। ଯେତେବେଳେ ବି ତାକୁ ପ୍ରଥମେ ସେ ବାଥ୍ ନେବ, ଆପଣଙ୍କୁ ସେ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ। ଦେଖିବା ଆମେ ତାର ପ୍ରଥମ ବାଥ୍, ତାର ଏକ୍ସପିରିଏନ୍ସ କେମିତି ରହୁଛି ଏବଂ ତାକୁ କେମିତି ଲାଗୁଛି। ପାଣିକୁ ବି ସେ ବହୁତ ପସନ୍ଦ କରେ, ପାଣିରେ ଖେଳିବା ପାଇଁ ବି ଯେତେବେଳେ ତା ଗୋଡ଼ ହାତ ଧୁଆ ହୁଏ ସେ ବହୁତ ପସନ୍ଦ କରେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରପର୍ ଗାଧେଇ ନାହିଁ ଟୋଟାଲି। ଆଉ ଏବେ ଟିକେ ଅଧିକ ଶୀତ ପଡ଼ିବା କାରଣ ଆମେ ଏବେ ବି ଡିସିସନ୍ ନେଇପାରୁନୁ କି ଏବେ ଗାଧେଇବୁ କି ଆଉ କିଛି ଦିନ ପରେ। ଯଦି ଶୀତ ଟିକେ କମେ, ଥଣ୍ଡା ଟିକେ କମେ, ଆମେ ତାକୁ ଯେମିତି ହେଲେ ଏଇ 2-4 ଦିନ ଭିତରେ ଯେମିତି ହେଲେ ତାକୁ ଗାଧେଇବୁ। ଆପଣଙ୍କୁ ସେଇ ଭିଡ଼ିଓଟି ବି ଆରାମସେ ଆପଣ ଦେଖିପାରିବେ। ତେବେ ଏଇଟା ବି ଅଛି ସେଇ କ୍ୟାପଜ୍ୟାକ୍ର, ଦେଖିପାରୁଥିବେ। ଆଉ ଯଦି କହିବା ପ୍ରାଇସ୍ ଅଛି ମାତ୍ର 360 ଅଛି। ଆପଣ ଯଦି ଚାହିଁବେ ଦେନ୍ ଏଇ ବ୍ରାଣ୍ଡର ବି ୟୁଜ୍ କରିପାରିବେ, ଅଲଗା ବ୍ରାଣ୍ଡ ବି ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ତାକୁ ବି କନସିଡର କରିପାରିବେ। ଯଦି ଡକ୍ଟରଙ୍କୁ ବି ପଚାରିଦେବେ ଆହୁରି ବଢ଼ିଆ, ଡକ୍ଟରଙ୍କୁ ପଚାରିକି ଆପଣ ବି ଯଦି ନେବେ ଟେନସନ୍ ଫ୍ରି ହେଇକି ଆରାମସେ ନେବେ। ଗଲୋ ସେ।
ଯଦି କହିବେ ଆପଣ କେଉଁ ପାଉଡ଼ର ୟୁଜ୍ କରିବେ, ଏଇଟା ବି ସେଇ କ୍ୟାପ୍ ଜ୍ୟାକ୍ର ଅଛି ଏଇ ପାଉଡ଼ରଟି। ଆଉ ଯଦି କହିବେ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍, ଆପଣ ଏଠି ଦେଖିପାରୁଥିବେ ଫଟୋରେ ଯେମିତି ସବୁ ଛୋଟ ଛୋଟ ପୋକ କୁକୁରକୁ କାମୁଡ଼ୁଛନ୍ତି, କୁକୁର କେମିତି ତାକୁ। ତେବେ ଆପଣଙ୍କୁ ଦେଖେଇଲି, ପାଉଡ଼ର ବି ଦେଖେଇଲି। ଆପଣଙ୍କ ପାଖେ ଯଦି ସମୟ ହେଉନି ଡେଲି ତାକୁ ବ୍ରସ୍ କରିବା ପାଇଁ, ଦେନ୍ 2 ଦିନରେ ଥରେ ଯେମିତି ହେଲେ ଚେଷ୍ଟା କରନ୍ତୁ। 2 ଦିନରେ ଆପଣଙ୍କ ମାନେ ପେଟ୍କୁ ନେଇକି ଯଦି ଆପଣ ପେଟ୍ ଗୋଲ୍ଡେନ୍ ରିଟ୍ରିଭର ଅଛି, ଦେନ୍ ଆପଣଙ୍କୁ ଡେଲି କରିବାକୁ ପଡ଼ିବ। ମାନେ ଯଦି କହିବା ବ୍ରିଡ଼କୁ ନେଇକି, ବ୍ରିଡ଼ ଯଦି ଅଧିକ ରୋମ ଥିବ, ଅଧିକ ମାନେ ଯଦି କୋଟିଂଟା ଯଦି ଅଧିକ ଥିବ, ଦେନ୍ ଆପଣଙ୍କୁ ଡେଲି ବ୍ରସ୍ କରିବାକୁ ପଡ଼ିବ। ଯେମିତି ଲାବ୍ରାଡୋର ରିଟ୍ରିଭର ଆପଣ ଜାଣିଥିବେ, ତାଙ୍କ ମିଡ଼ିୟମ୍ କୋଟ୍, ଏତେ ବଡ଼ ରୋମ ନୁହଁ, କିନ୍ତୁ ତାଙ୍କର ବି ବହୁତ ରୋମ ଝଡ଼େ। 2 ଦିନ ଆପଣ ଯଦି ଲାବ୍ରାଡୋର ରିଟ୍ରିଭର ଥିବ, ଦେନ୍ 2 ଦିନ ଥରେ ବ୍ରସ୍ କରନ୍ତୁ। ଯଦି ଅଲଗା ଟିକେ ଅଧିକ କୋଟ୍ ବାଲା କୌଣସି ବି ପପି ଥିବ, ତାକୁ ଟିକେ ଅଧିକ ଡେଲି ବ୍ରସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ତାର ଯେଉଁ ପୁରୁଣା ରୁମ ଗୁଡ଼ା ବି, ପୁରୁଣା ଯଦି କହିବା ପୁରୁଣା ଲେୟରର ଯେତିକି ସବୁ ରୁମ ଅଛି ସେଇଟା ଝଡ଼ିଯିବ ଏବଂ ନୂଆ ରୁମ ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ବି ଆପଣ ଦେଖିପାରୁଥିବେ, ହିମାଲୟର ବି ଗୋଟେ ପାଉଡ଼ର ଅଛି। ହିମାଲୟର ବି ଭଲ ଭଲ ପ୍ରଡ଼କ୍ଟ ଆସେ ସବୁ ପେଟ୍ମାନଙ୍କ ପାଇଁକା। କିନ୍ତୁ ଏଇଟା ଯଦି ଆପଣଙ୍କର ମାନେ ଏତେ ପୋକ ଫୋକ ହେଉନି, ଆପଣଙ୍କ ପପିରେ ପୋକ ହେଉନି କି ଟିଙ୍କ ନାହାନ୍ତି, ଦେନ୍ ଆପଣ ଏଇଟା ବି ଭଲ ସ୍ମେଲ୍, ମାନେ କହିବାନି, କହିବା ଯଦି ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ନୁହଁ, କିନ୍ତୁ ବହୁତ ବାସ୍ନାଟା ବହୁତ ହି ବଢ଼ିଆ। ଯଦି ସ୍ମେଲ୍ ପାଇଁକା ଆପଣଙ୍କୁ କୌଣସି ପାଉଡ଼ର ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ପାଉଡ଼ରକୁ କନସିଡ଼ର କରିପାରିବେ। କିନ୍ତୁ ମାନେ ଯଦି ଛୋଟ ମୋଟ ପୋକ ଥିବ ବି ବାହାରିଯିବ। କିନ୍ତୁ ଯଦି ଆପଣ କୁକୁର ମାନେ ପପି ଦେହରେ ବହୁତ ହି ଅଧିକ ପୋକ ହେଉଛି ଏବଂ ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ତାର ଆମାଉଣ୍ଟ, ଦେନ୍ ଆପଣଙ୍କୁ ଯେମିତି ଦେଖେଇଲି ଏଇ ପାଉଡ଼ରଟାକୁ ୟୁଜ୍ କରିକି ଏକ୍ସପିରିଏନ୍ସ କରିକି ଆପଣ ନିଜେ ଦେଖିପାରିବେ ଯେ ମାନେ କେମିତି ସବୁ ଯେତିକି ପୋକ ଅଛି କେମିତି ଦୂର ହେଉଛନ୍ତି, ଆପଣ ନିଜେ ଟ୍ରାଏ କରିପାରିବେ। ତେବେ ଲାଷ୍ଟରେ ଆପଣ ଆଉ ଗୋଟେ ଜିନିଷ ଦେଖେଇବି, ସେଇ କ୍ୟାପ୍ ଜ୍ୟାକ୍ର ଗୋଟେ ଯଦି କହିବା କଣ୍ଡିସନର, ବଡି ତାଙ୍କର ସ୍କିନ୍ କଣ୍ଡିସନର। ଏଇଟା ବି ଆପଣ ୟୁଜ୍ କରିପାରିବେ। ମାନେ ଏଇଟା ଆପଣଙ୍କ ମେନ୍ ହେଉଛି ରିଜିନ୍ ୟୁଜ୍ କରିବା ପାଇଁ, ତା ଯେଉଁ କୋଟ୍ଟି ବହୁତ ହି ସାଇନ୍ କରିବ, ପୁରା ଚିକ୍ ଚିକ୍ କରିବ। ଆପଣ ଖରାକୁ ନେବେ ମାନେ ତା ରୁମ ଗୁଡ଼ା ସବୁ ଚିକ୍ ଚିକ୍ କରିବ ଆଉ ବହୁତ ହି ପୁରା ଯେମିତି ଦେଖାଯିବ ପୁରା ସତିକି ମାନେ ଏବେ ଜଷ୍ଟ ଗାଧେଇକି ଆସିଛି ପୁରା। ଡେଲି ଏଇଟା ଯେତେବେଳେ ବି ଲଗେଇବେ ଆପଣ ବଢ଼ିଆ ଦେଖାଯିବ। ଏଇଟା ଆପଣ ସପ୍ତାହକୁ ଦୁଇଥର କି ଥରେ ବି ଆରାମସେ ୟୁଜ୍ କରିପାରିବେ। ଏଇଟା ଗୋଟେ ଜିନିଷ ହେଉଛି, ଆପଣ ଏମିତି ନାହିଁ ଯେ ଖାଲି ଯେମିତି ଉପରେ ଲଗେଇଦେବେ, ଆପଣ ତାକୁ ବସେଇକି ଆରାମସେ ତା ସ୍କିନ୍ ଭିତରେ ଯେମିତି ଏଣ୍ଟର କରିବ ଆମର ଏଇ କଣ୍ଡିସନରଟା, ସ୍କିନ୍ ଭିତରେ ଏଣ୍ଟର କରିବ ଭଲକି ତାର ଯେମିତି କହିବା ଭଲକି ଏମିତି ଏମିତି ଲଗେଇକି ମସାଜ କରନ୍ତୁ, ଯେମିତି ତା ସ୍କିନ୍ ତାର ଯେଉଁ ଯେତିକି କୋଟ୍ ଅଛି ତା ଭିତରକୁ ଯେମିତି କଣ୍ଡିସନରଟା ଯିବ। ତା ଫଳରେ ମାନେ ସେଇଟା ଯେତେବେଳେ ଭଲସେ ଆପଣ ଲଗେଇଦେବେ, ସ୍କିନ୍ ବହୁତ ହି ମାନେ ଯଦି କହିବା ବଢ଼ିଆ ଫାଇନ୍ ଦେଖାଯିବ, ପୁରା ଚକ୍ ଚକ୍ କରିବ ଆପଣଙ୍କ ପେଟ୍। ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ମୋ ପେଟ୍ ନର୍ମାଲ ଏମିତି ଦେଖାଯାଉଥିଲା, ଏଇଟା ଲଗେଇଲା ପରେ ଏତେ ଚକ୍ ଚକ୍ କରୁଛି। ଆଉ ତାର ଯଦି କହିବା ରୁମ କ୍ୱାଲିଟି ବହୁତ ହି ଇମ୍ପ୍ରୁଭ୍ ହେଇଯିବ ଏଇଟା ଲଗେଇଲା ପରେ। ଆପଣ ଡକ୍ଟରଙ୍କୁ ପଚାରିକି ମାନେ ଡକ୍ଟରଙ୍କୁ ପଚାରିକି ତାଙ୍କ ରେକମେଣ୍ଡେସନରେ ଏଇଟା ଆପଣ ୟୁଜ୍ କରିପାରିବେ। ମୁଁ ଯେଉଁ ବି ପ୍ରଡ଼କ୍ଟ ଦେଖୁଛି ଆପଣଙ୍କୁ କହୁନି ଯେ ଆପଣ ବାଧ୍ୟ ସେଇ ପ୍ରଡ଼କ୍ଟ ହିଁ ଲଗାନ୍ତୁ। ଦେଖନ୍ତୁ ଯେଉଁଟା ଆପଣ ନିଜେ ଏକ୍ସପିରିଏନ୍ସ କରିକି ବି ଦେଖନ୍ତୁ, ଡକ୍ଟରଙ୍କୁ ପଚାରନ୍ତୁ ଯେଉଁ ଜିନିଷଟା ଆପଣଙ୍କ ପପି ପାଇଁ ସୁଟ୍ ହେଉଛି ଏବଂ ଯେମିତି ଲଗେଇଲା ପରେ କିଛି ଅସୁବିଧା ନ ହେଉଛି, ତାହେଲେ ସେଇ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ଘର ପାଖରେ କି କୁକୁର ବି ରଖିଛି କି ପପି ରଖିଛି ଆଉ ଆପଣ ସେ ଏକ୍ସପିରିଏନ୍ସ କରିଛି, ତାଠୁ ବି ଯଦି ପଚାରିକି ଆରାମସେ ୟୁଜ୍ କରିପାରିବେ। ଏଇଟା ତ ଥିଲା ଆମର ଆପଣ ପପିଙ୍କର କେମିତି ଗ୍ରୁମିଂ ପାର୍ଟ ଥିଲା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସେ ତାର ପ୍ରଥମ ବାଥ୍ ଆପଣଙ୍କୁ ଦେଖେଇଦେବି ଏବଂ ସେ କେମିତି ଖେଳାଖେଳି କରୁଛି ଆଉ ତାର ଯଦି କହିବା ଏନର୍ଜି ଲେଭେଲଟା କେମିତି ଅଛି, ନେକ୍ସଟ ଭିଡ଼ିଓରେ ଆପଣ ଯେମିତି ହେଲେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ପେଟ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆମ ଗୋଲୁ ଆପଣଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ମୁଁ ରହିଲି, ନମସ୍କାର।